ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଉତ୍କଳ ଦିବସକୁ ବିରୋଧ କରି କୋଶଳ ରାଜ୍ୟ ଗଠନ ଦାବିରେ କୋଶଳ ସେନା ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ସମଗ୍ର ରାଜ୍ୟରେ ଆଜି ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ ପାଳନ କରାଯାଉଥିବା ବେଳେ କୋଶଳ ଅଞ୍ଚଳମାନଙ୍କରେ ଏପ୍ରିଲ 1 ବା ଉତ୍କଳ ଦିବସକୁ ବିରୋଧ କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜିଲ୍ଲାପାଳ ଅଫିସ ସମ୍ମୁଖରେ। ଆଜି କୋଶଳ ସେନା ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା ଓ ସେମାନଙ୍କ ଦାବି ଏହା ଥିଲା ଯେ ଏପ୍ରିଲ 1 ବା ଉତ୍କଳ ଦିବସ ବଦଳରେ କୋଶଳ ଅଞ୍ଚଳରେ କଳା ଦିବସ ପାଳନ କରାଯିବ ବୋଲି କହିଥିଲେ। ତାଙ୍କର ଦାବି ଥିଲା ଯେ କୋଶଳ ଅଞ୍ଚଳରେ କୋଶଳ ଭାଷାକୁ ଓ କୋଶଳ ନାମରେ ଏକ ସ୍ୱତନ୍ତ୍ର ପରିଚୟ ଦିଆଯାଉ।
ଦିଲୀପ କୁମାର ସାହୁ।
ଆଚ୍ଛା, ଆଜି ମାନେ କଲେକ୍ଟର ଅଫିସ ସାମ୍ନାରେ ଡେମନଷ୍ଟ୍ରେସନ୍ କରୁଛନ୍, କାଣା ଆପଣମାନଙ୍କ ଦାବି ରହିଛି, କାହିଁକି ଲାଗି କରୁଛନ୍ ଏଇଟା?
ଆଜ୍ଞା, ଆଜି ଯେନ୍ ଓଡ଼ିଶା ସରକାର ଦ୍ୱାରା ଯେନ୍ ଉତ୍କଳ ଦିବସ ମନା ହେଉଛି, ତାକେ ଆମେ ବିରୋଧ କରୁଛୁଁ। କାହିଁ ଯେ ବେଲେ ଯେତେବେଳେ ଓଡ଼ିଶା ଗଠନ ହେଇଥିଲା, ସେତେବେଳେ ଆମର କୋଶଲ, ଉତ୍କଳ ଆଉ କଳିଙ୍ଗ ତିନିଟା ଭୂଖଣ୍ଡକୁ ନେଇକରି ଓଡ଼ିଶା ଗଠନ ହେଇଥିଲା। ତ ଯେତେବେଳେ ସେମାନେ ଇହାଦେ ତାଙ୍କର ପର୍ସନାଲି ଉତ୍କଳକେ ନେଇକରି ଇହାଦେ ସେମାନେ ସାରା ଓଡ଼ିଶାରେ ଉତ୍କଳ ଦିବସ ମାନୁଛନ୍ ଆଉ ବନ୍ଦେ ଉତ୍କଳ ଜନନୀ ଗାଇବାର୍ ଲାଗି ସାରା ଓଡ଼ିଶାବାସୀକେ ସେମାନେ ଫୋର୍ସ କରୁଛନ୍, ଯେନ୍ଟାକି ଆମର କୋଶଳାଞ୍ଚଳରେ ନାଇଁ ଚଲେ। ଆମର ମା ତ କୋଶଲ ଏ, ତ ଆମ ନିଜର ମାକେ ଭୁଲିକରି ଆମେ କେନ୍ତା ଉତ୍କଳକେ ତାମାନେ ଆମେ ମା ବୋଲି ଡାକିଯିମୁ? ଆମ କୋଶଳାଞ୍ଚଳରେ ଉତ୍କଳ ଫୁତ୍କଳ କେବେ ନାଇଁ ଚଲେ ଆଜ୍ଞା। ଆମର କୋଶଳ ମା ଏକ। ଆଉ ଆମର କୋଶଳାଞ୍ଚଳରେ ସବୁବେଳେ ଲୋକର ଏକତା ଅଛି ଆଉ ଏକତା ଆଗକେ ରହୁ। କୋଶଳ ସେନା ବି ଏଇଟା ଆହ୍ୱାନ କରୁଛେ କି ଆଗକେ ନିଜର ଅଞ୍ଚଳର ପହିଲା ବିକାଶ ହଉ ଆଉ ନିଜର ତାମାନେ ଯେତ୍କି ଆମ କୋଶଳର ଆଗକେ ସବୁକିଛି ଭଲସେ ରହୁ।
କାଣା ତ ଇ ଯେନ୍ ଉତ୍କଳ ଦିବସକେ ଆପଣମାନେ ବିରୋଧ କରୁଛନ୍ କାଁ?
ଆଜ୍ଞା, ବିରୋଧ କରୁଛୁ ଆମେ।
କାହିଁଥିର୍ ଲାଗି?
ବିରୋଧ କରୁଛୁ ଆଜ୍ଞା, ଏଇଟା କଥା, ଆମେ ତ କୋଶଲବାସୀ ଆମକୁ ଜବରଦସ୍ତି ତାମାନେ ବନ୍ଦେ ଉତ୍କଳ ଜନନୀ ଗାଇବାର୍ ଲାଗି କହୁଛନ୍। ଏଇଟା ଆମର ଲାଗି ଠିକ୍ ନାଇଁ। ସେ ଆମର ନିଜର ମା, ପହିଲା ମା ଆମର କୋଶଲ ଏ। ଉତ୍କଳ ଆମର ମାଇସୀ ମା ହେଇପାରେ, ହେଲେ କୋଶଲ ତ ଆମର ମା ଏ। ତାର ଗୁଣ ହିଁ ଆମେ ଗାଇପାରମୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।